ଜାଲ୍ ସାର୍ଟିଫିକେଟ୍ ଦେଇ ଧରାପଡ଼ିଲେ 37 ଜଣ। ନକଲି ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଚାକିରି ହାତେଇବାକୁ ଉଦ୍ୟମ କରୁଥିବା 37 ଜଣଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଛି ବଲାଙ୍ଗୀର ଡାକମଣ୍ଡଳ। ସୂଚନା ଅନୁଯାୟୀ, ବଲାଙ୍ଗୀର ଡାକମଣ୍ଡଳରେ ବିଭିନ୍ନ ପଦ ପାଇଁ କିଛିଦିନ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଲକ୍ଷ ଲକ୍ଷ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ। ତେବେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାରେ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ବଲାଙ୍ଗୀର ଡାକମଣ୍ଡଳ ହାତରେ ଲାଗିଛି ଆଶାୟୀଙ୍କ ପୁଳା ପୁଳା ଜାଲ୍ ସାର୍ଟିଫିକେଟ୍। ଆଶାୟୀ ଧରିଥିବା ସାର୍ଟିଫିକେଟର ମାର୍କ ଏବଂ ସେମାନଙ୍କ ଜ୍ଞାନ ଭିତରେ ଆକାଶ ପାତାଳ ଫରକ ରହିଥିବା ସନ୍ଦେହ କରି 37 ଜଣ ଜାଲ୍ ପ୍ରମାଣପତ୍ରଧାରୀ ଆଶାୟୀଙ୍କ ନାଁ ବଲାଙ୍ଗୀର ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଟାଉନ ପୋଲିସକୁ ଦେଇଥିବା ଜଣାପଡ଼ିଛି। ଡାକ ବିଭାଗର ଚୟନ ପ୍ରକ୍ରିୟା ଅନୁସାରେ ଆବେଦନ କରିଥିବା ଆଶାୟୀଙ୍କୁ ନେଇ କୌଣସି ପରୀକ୍ଷା କରାଯାଉନଥିବା ବେଳେ ସର୍ବାଧିକ ମାର୍କ କ୍ରମରେ ଚାକିରି ପ୍ରଦାନ କରାଯାଇଥାଏ। ତେବେ ବଲାଙ୍ଗୀର ଡାକମଣ୍ଡଳର 83ଟି ଶାଖାରେ ପୋଷ୍ଟମାଷ୍ଟର, ଏବିପିଏମ୍ ଓ ଡାକ ସେବକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଆବେଦନ ପତ୍ର ଅନଲାଇନରେ ଆସିଥିବା ବେଳେ ମୁଖ୍ୟ ଡାକଘରେ ଆବେଦନକାରୀଙ୍କ ପ୍ରମାଣପତ୍ର ଯାଞ୍ଚ ହୋଇଥିଲା। ଏଥିରେ ପାଟନାଗଡ଼ ଉପଖଣ୍ଡର ଧୁମାଭଟା ନିବାସୀ ସୁବଳୟା ଭୁଏଙ୍କ ପ୍ରମାଣପତ୍ରରେ ରହିଥିବା ମାର୍କ ଓ ତାଙ୍କ କଥାବାର୍ତ୍ତାକୁ ନେଇ ଡାକ ମଣ୍ଡଳ ଅଧୀକ୍ଷକ ଶ୍ରୀ ପଟ୍ଟନାୟକ ସନ୍ଦେହ ପ୍ରକାଶ କରିଥିଲେ। ଏହାପରେ ଆବେଦନକାରୀଙ୍କୁ ପଚରାଉଚରା କରିବାରୁ ସେ ଉତ୍ତରପ୍ରଦେଶର ପ୍ରେମନଗର ଝାନ୍ସୀରୁ ଡକ୍ଟର ବି.ଆର୍. ଆମ୍ବେଦକର ନାମକ ଏକ ଶିକ୍ଷାନୁଷ୍ଠାନରୁ ଜାଲ୍ ସାର୍ଟିଫିକେଟ୍ ମୋଟା ଅଙ୍କରେ କିଣିଥିବା ସ୍ୱୀକାର କରିଥିବା ବେଳେ ତାଙ୍କୁ ତାଙ୍କର ପ୍ରମାଣପତ୍ର ସହ ଟାଉନ ପୋଲିସକୁ ଡାକ ଅଧୀକ୍ଷକ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏଭଳି 37 ଜଣ ଜାଲ୍ ସାର୍ଟିଫିକେଟଧାରୀ ଆଶାୟୀଙ୍କୁ ଡାକ ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିବା ସୂଚନା ଦିଆଯାଇଛି।
ଆମେ ଆମର ପ୍ରୋସିଜରଟା ଆପଣ ଜାଣନ୍ତୁ, ଆମେ କେମିତି ସିଲେକ୍ଟ କରୁ କ୍ୟାଣ୍ଡିଡେଟ୍ମାନଙ୍କୁ। ଆମର ବିଭାଗ ତରଫରୁ post master, branch post master, ଡାକ ସେବକ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆମେ ନୋଟିସ୍ କାଢ଼ୁ। ଅଲ୍ ଇଣ୍ଡିଆ ଲେଭେଲରେ ଆପ୍ଲାଏ କରନ୍ତି। ସେମାନେ ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରିବେ, ନିଜର ଡକୁମେଣ୍ଟ ଅପଡ଼େଟ୍ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ମାର୍କସିଟ୍। ସେଇଟାକୁ ଆମେ କଲା ପରେ ସେମାନଙ୍କୁ ମେସେଜ୍ ଯିବ ଯେ ଆପଣ ଅମୁକ ପୋଷ୍ଟ ଅଫିସ, ଅମୁକ ଡିଭିଜନ ଅଫିସକି ଯାଆନ୍ତୁ, ସେଠି ଆପଣ ଭେରିଫିକେସନ୍ ହେବ। ସେମାନଙ୍କ ପାଖକୁ ଯେତେବେଳେ ମେସେଜ୍ ଯାଏ, ସେମାନେ ଏଠି ଆସିକିରି ଆମ ଦ୍ୱାରା ଭେରିଫିକେସନ୍ କରାନ୍ତି। ଯେଉଁ ଡକୁମେଣ୍ଟ ସେମାନେ ଅପଡ଼େଟ୍ କରିଥିବେ କମ୍ପ୍ୟୁଟରରେ ଆପ୍ଲାଏ କଲାବେଳେ ସମୟରେ, ଓରିଜିନାଲ୍ ସହିତ ଆମେ ଏଠି ମେଳ କରୁ। ଆମର ଜଣେ 23 ତାରିଖରେ ଜଣେ ଆସିଥିଲେ ଲେଡ଼ି, ସିଏ ହେଲେ ସୁବଳୟା ଭୁଏ, ଧୁମାଭଟାର। ଆମେ ଦେଖିଲୁ ସେ ଲେଡ଼ି ଇଂଲିଶରେ ପଦେ କହିପାରୁନି, 99 ଇଂଲିଶରେ ରଖିଛି। ସେଥିରୁ ଆମର ଡାଉଟ୍ ହେଲା, ତ ଇଂଲିଶ ଜାଣିନି କେମିତି କହୁଛି। ସେଥିପାଇଁ ତାଙ୍କୁ ଗୋଟେ ପେପର ଦେଇକି ତୁମେ ପାଞ୍ଚଟା ଛଅଟା ୱାର୍ଡ଼ ମୁଁ ଡାକିଲି। ଡାକିଲା ପରେ ସିଏ ଆଦୌ ଲେଖିପାରିଲାନି, ସବୁ ଭୁଲ ଭଟକା। ଯଦି 99 ଆଣିଛି, ଆମେ ତ କେବେ 99 ଆଣିବାର ଇଂଲିଶରେ ଜାଣିନୁ। ଗୋଟେ ଓଲ୍ଡ ମେଡ଼ାଲିଷ୍ଟ ମଧ୍ୟ 99 ଆଣିବାଟା ସମ୍ଭବ ନୁହଁ। କିନ୍ତୁ ସିଏ 99 ଆଣିଥିବାରୁ ମୋର ଡାଉଟ୍ ଯେତେବେଳେ ହେଲା, ତାକୁ ପାଞ୍ଚ ଛଅଟା ୱାର୍ଡ଼ ଲେଖିବା, ସିମ୍ପଲ୍ ୱାର୍ଡ଼, କିନ୍ତୁ ସେଥିରେ ସିଏ ଲେଖିପାରିଲା ନାହିଁ। ତାପରେ ଆମେ ତାକୁ ଭିତରକୁ ଗଲୁ, ପଚାରିଲୁ ତାକୁ, ପ୍ରକୃତ କଥା କୁହ। ବହୁତ କହିଲା ପରେ ସେ ଡରର ଭୟରେ 10,000 ଦେଇକି, ସାର୍, ST ଯେହେତୁ ବାହାରିଛି, ମୁଁ ST candidate, ତେଣୁ ମୁଁ 10,000 ଦେଇକି ସାର୍ଟିଫିକେଟ୍ ଆଣିଛି। କେଉଁଠୁ ଆଣିଲୁ ନା କହିଲାନି। ତାପରେ ଆମର ଯେତେବେଳେ ଡାଉଟ୍ ହେଲା, ନିଶ୍ଚିତ ଭାବେ ଇଏ ଗୋଟେ ରାକେଟ୍, ସମସ୍ତେ ସେମିତି 99 ଆଣିଛନ୍ତି। ସେଥିପାଇଁ ଆମେ ଗୋଟେ ପୋଲିସକୁ, ଆମର ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କର ସାଙ୍ଗ ଜଣେ ପୋଲିସ ଥିଲେ, ଜଷ୍ଟ ଗୋଟେ ଡରେଇବା ପାଇଁ ସେମାନଙ୍କୁ ତାକୁ ଡାକିଲୁ। ସିଏ ଟିକେ ଯେତେବେଳେ ଜୋର ଜାର କହିକି କହିଲେ, କାହିଁ ତୁ କେଉଁଠୁ ଆଣିଛୁ, ଏମିତି କହିଲା ପରେ ସିଏ ଡରିକି କହିଲା 10,000 କହୁଥିଲା। କିନ୍ତୁ ତାର ଫୋନ୍ ନେଇକି ସେ ଯେତେବେଳେ ଚେକ୍ କଲେ, ସେତେବେଳେ 50,000 ସିଏ ରେମିଟେନ୍ସ କଲା ଭଳିଆ ସେ ଜାଣିପାରିଲେ। ତାପରେ ପୋଲିସରେ ସେ ଯାଇକିରି କହିଲେ। ଆମେ ତାପରେ ଦୁଇ ଜଣ ଲେଡ଼ି ପୋଲିସ ଆସିକି ତାକୁ ଇଣ୍ଟରୋଗେସନ୍ କଲେ। ସେଥିରେ ସେ ରାଜି ହେଲା। ତାକୁ ନେଇକିରି ପୋଲିସ ଥାନାକୁ ନେଇଗଲେ। ତାପରେ ଆମେ FIR ଧରିକି ଗଲୁ। ଆମର 83 ଯେହେତୁ ଟୋଟାଲ ଆମର ବଲାଙ୍ଗୀର ଡିଭିଜନ ପାଇଁ ବାହାରିଛି, ସେଥିରୁ 37 ହେଉଛି ସେଇଭଳି ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ଝାନ୍ସୀରୁ ଇସ୍ୟୁ ହେଇଛି ଗୋଟେ ସ୍କୁଲକୁ, ହେଲା ଡକ୍ଟର ଆମ୍ବେଦକର ସ୍କୁଲ ନା କ'ଣ ଏମିତି ଗୋଟେ ଅଛି ଝାନ୍ସୀରୁ। ସେଇ ସାର୍ଟିଫିକେଟ୍ ସବୁ ଗୋଟେ। ଆମେ ତ ପୋଲିସକୁ ରିପୋର୍ଟ କରିଛୁ, ଏଇଟା ନିହାତି ଗୋଟେ ବଡ଼ ରାକେଟ୍ କାମ କରୁଛି, ଆପଣମାନେ ଦେଖନ୍ତୁ ବୋଲି ଯାଇକିରି ମୁଁ ପୋଲିସକୁ, ଆଇଆଇସିକି ଭେଟିଥିଲି, ତାଙ୍କୁ ଏ ବିଷୟରେ କହିଛି। ସେ କହିଲେ ଯେ ଆପଣଙ୍କର ଡିପାର୍ଟମେଣ୍ଟାଲ ଯେଉଁ ନିୟମ ଅଛି, ସେମିତି ଆପଣ ଇନକ୍ୱାରି କରନ୍ତୁ, ଆମେ ଆମର ଇନକ୍ୱାରି କରୁଛୁ। କିନ୍ତୁ FIR ଏପର୍ଯ୍ୟନ୍ତ ସେମାନେ ଲଜ୍ ହେଇନି, ଆକ୍ସେପ୍ଟ କରିନାହାନ୍ତି। କିନ୍ତୁ ଆମେ ସବୁ ଡକୁମେଣ୍ଟ ତାଙ୍କୁ ଦେଇକିରି ଆସିଛୁ। ମୁଁ ଡିସ୍କସନ୍ କରିବି ଆମର SP ସହିତ, SP ଯାହା ଦାୟିତ୍ୱ ମୋତେ ଦେବେ, ଇନକ୍ୱାରି କରିବା ପାଇଁ ପ୍ରୋସିଡ଼ କରିବାକୁ କହିବେ, ତାହେଲେ ମୁଁ କରିବି ବୋଲି ସେ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ FIR registration କରିନାହାନ୍ତି। 6 ମାସରେ ଆମର ଆଉଥରେ ବାହାରୁଛି ପୋଷ୍ଟ, ସେ ପୋଷ୍ଟ ଭେକାଣ୍ଟ ରହିବ, ନେକ୍ସଟ ଟାଇମ୍ ଆଉଥରେ ସେଟା ବାହାରିବ।
ବଲାଙ୍ଗୀର ପୋଷ୍ଟ ଅଫିସରେ ଜାଲ୍ ସାର୍ଟିଫିକେଟ୍ ନେଇକି ଏତଲା ଦେଇଛନ୍ତି ଅଧୀକ୍ଷକ। କ'ଣ ତଦନ୍ତ କରାଯାଇଛି? କେତେ ଜଣଙ୍କ ଜାଲ୍ ବାହାରିଛି?
ପୋଷ୍ଟାଲ ଡିପାର୍ଟମେଣ୍ଟ, ପୋଷ୍ଟ ଅଫିସରୁ ଆମ ଟାଉନ ଥାନାକୁ ସେମାନେ କିଛି ସାର୍ଟିଫିକେଟ୍ ପଠାଇଛନ୍ତି ଏବଂ ସେମାନେ ଫେକ୍ ବୋଲିକି ଦେଇଛନ୍ତି। ତ ସେମାନେ କୌଣସି ବୋର୍ଡ଼ରୁ, କୌଣସି ଜାଗାରୁ ଭେରିଫାଏ କରିନାହାନ୍ତି। ସେମାନେ ଯେଉଁଟା ଇଣ୍ଟରଭ୍ୟୁ ପାଇଁ ଆସିଥିଲେ, ସେ ସାର୍ଟିଫିକେଟ୍ ଦେଖିକି ସେମାନେ ଫେକ୍ କହୁଛନ୍ତି। ତ ସେଇଟା ବର୍ତ୍ତମାନ ଯେଉଁ ଲେଖିକି ଦେଇଛନ୍ତି, ସେଇଟା ଆମେ ତଦନ୍ତ କରିବୁ ଆଉ ଯଦି ଫେକ୍ ହେଇଥିବ, ନିଶ୍ଚିତ ଭାବରେ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନିଆହେବ।
କେଉଁ ବୋର୍ଡ଼ର ସାର୍ଟିଫିକେଟ୍ ରହିଛି?
ନା, ସେଇଟା ବିଭିନ୍ନ ୟୁନିଭର୍ସିଟି ବୋଲି ସେମାନେ ଦେଇଛନ୍ତି। ବିଭିନ୍ନ ବୋର୍ଡ଼ର ସାର୍ଟିଫିକେଟ୍ ଗୁଡ଼ାକ ଅଛି। ତ ସେ ବୋର୍ଡ଼ ଗୁଡ଼ାକ ଲେଖା ହେବ ଆମର ଇଏରେ। ଯଦି ସେଇଟା ଆସିବ ଫେକ୍ ବୋଲି କିମ୍ବା କୌଣସି ଅଲଗା ସୋର୍ସରୁ ଜଣାପଡ଼ିବ ଫେକ୍ ବୋଲି, ତାହେଲେ ସେଇ ହିସାବରେ ଲିଗାଲ ଆକ୍ସନ୍ ଯେମିତି ନେବା କଥା।
ତଦନ୍ତ ଆରମ୍ଭ କରାଗଲା?
ତଦନ୍ତ ଏବେ ସାର୍ ଯେହେତୁ ଲେଖିକି ଦେଇଛନ୍ତି, ମାନେ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ ହେଇଛି। ଆମେ ସେଇ ହିସାବରେ ନେବୁ ଆକ୍ସନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।